Hi friends, welcome to our channel. Friends, ଆଖି ଚାରିପଟେ ଥିବା ଡାର୍କନେସ୍କୁ ରିମୁଭ୍ କରିବା ପାଇଁ ବହୁତ ଭଲ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଓକେ, ୟେସ୍, ଫାଷ୍ଟ ଗୋଟେ ବାଉଲ୍ ନେଲି। ଓକେ, ଏଥିରେ aloe vera gel 1 table spoon ମୁଁ ଆଡ଼୍ କରିଲି। Okay, natural aloe vera gel ମୁଁ ଆଡ଼୍ କରିଲି। ତୁମ ପାଖରେ ଯେଉଁ ବି ଆଲୋଭେରା ଜେଲ୍ ଥିଲେ ସେଇଟା ଆଡ଼୍ କରିପାରିବ। ଓକେ, ଏଥିରେ ବାଦାମ ପାଉଡ଼ର ମୁଁ ଆଡ଼୍ କରିଲି। ଫ୍ରେଣ୍ଡସ୍, ତୁମ ପାଖରେ ବାଦାମ ଅଏଲ୍ ଥିଲେ ଆଡ଼୍ କରିପାରିବ, ବାଦାମ ପେଷ୍ଟ ଥିଲେ ଆଡ଼୍ କରିପାରିବ, ନହେଲେ ବାଦାମ ପାଉଡ଼ର ଆଡ଼୍ କରିପାରିବ। ହାଫ୍ ଟେବୁଲ୍ ସ୍ପୁନ୍ ବାଦାମ ପାଉଡ଼ର ଆଡ଼୍ କରିଲି। ଫ୍ରେଣ୍ଡସ୍, ଏଇଟା ହାତରେ ହେଲେ ଭଲ ଭାବରେ ମିକ୍ସ ହେବ, ସ୍ପୁନ୍ରେ ଏତେ ଭଲ ମିକ୍ସ ହେବନି। ଓକେ, ହାତରେ ଭଲ ଭାବରେ ମିକ୍ସ କରିଦେଲି। ଓକେ, ଏଇଟାକୁ ଆମେ ଆଖିର ଚାରିପଟେ ଲଗେଇବା। ଓକେ, ଏଇଟା ହେଲେ ଫ୍ରେଣ୍ଡସ୍, ପର୍ଟିକୁଲାର ଯେଉଁ ଜାଗାରେ ଡାର୍କନେସ୍ ଅଛି ସେଇ ଜାଗାକୁ ଏଇଟା ହ୍ୱାଇଟନିଂ କରିବା ପାଇଁ ଏଇ ଆଲୋଭେରା, ବାଦାମ ବହୁତ ହେଲ୍ପ କରେ। ଓକେ, ୟେସ୍, ମୁଁ ଆଖି ଚାରିପଟେ ଆପ୍ଲାଏ କରିଦେଲି। ଫ୍ରେଣ୍ଡସ୍, ମୋତେ ଲାଗିଲା ଏବେ ଏତେ ଭଲ ଇନଗ୍ରିଡ଼ିଏଣ୍ଟ ହେଇଛି, ଫେସ୍କୁ ମଧ୍ୟ ଆପ୍ଲାଏ କରିଲେ ଆଉ କିଛି କ୍ଷତି ନାହିଁ। ଓକେ, ଫେସ୍ ମଧ୍ୟ ବହୁତ ଭଲ ଗ୍ଲୋ ଦେଖାଯିବ ବୋଲି ମୁଁ କ'ଣ କରିଲି, ଫେସ୍କୁ ମଧ୍ୟ ମୁଁ ଆପ୍ଲାଏ କରିଦେଲି। ଫ୍ରେଣ୍ଡସ୍, ଏଇଟା ତୁମର ଚଏସ୍, ତୁମେ ଆପ୍ଲାଏ କରିପାରିବ ପୁରା ଫେସ୍କୁ, ନହେଲେ ପର୍ଟିକୁଲାର ଯେଉଁ ଜାଗାରେ ଡାର୍କନେସ୍ ଅଛି ସେଇ ଜାଗାରେ ଆପ୍ଲାଏ କରିଲେ ମଧ୍ୟ ବହୁତ ଭଲ। ଡାର୍କନେସ୍କୁ ରିମୁଭ୍ କରିକି ହ୍ୱାଇଟନିଂ ଆସିବା ପାଇଁ ଏଇ ପ୍ୟାକ୍ ବହୁତ ହେଲ୍ପ ହେବ। ଓକେ ଫ୍ରେଣ୍ଡସ୍, ମୁଁ ଆପ୍ଲାଏ କରିଦେଲି। ଓକେ, ଏବେ ଶୁଖିଗଲା। ଶୁଖିଗଲା ପରେ ମୁଁ ୱାଶ୍ କରିଦେଉଛି। ଫ୍ରେଣ୍ଡସ୍, ୟା ସହିତ ମଧ୍ୟ ତୁମେ ପାଣି ଅଧିକ ପିଇବାର ଅଛି, ନିଦ ମଧ୍ୟ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ନିଦ ହେବାର ଅଛି। ଏମିତି ହେଲେ I darkness remove.
ଭିଡ଼ିଓଟା କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇ ନେବେ। ଓକେ, ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ୟା ପରେ ପରେ ମଧ୍ୟ ଏହିପରି ହୋମ୍ ରେମେଡ଼ିଜ୍ର ନୋଟିଫିକେସନ୍ ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବି, ସେ ପର୍ଯ୍ୟନ୍ତ bye, take care, thanks for watching this video.